ଦେଖନ୍ତୁ, ଇଏ ହେଉଛି ନାଗ ଦେବତା, ଆମର ପୂଜା ବି ହେଇଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ନାଗ ଦେବତା। ଆଉ ପୁରା ଦେଖିପାରୁଥିବେ, ତାଙ୍କ ଫଣା ବି ଅଛି। ଦେଖନ୍ତୁ, ସେ ପୂର୍ବ ପଟକୁ ମୁହଁ କରିକି ଦେଖୁଥିଲେ ଯେ କେଉଁଠି ଅଛି ସୁବର୍ଣ୍ଣରେଖା ନଦୀ, ଆଉ ସେଇ ସମୟରେ ପାଷାଣ ପାଲଟି ହେଇଛନ୍ତି। ଦେଖନ୍ତୁ ଏଇଠି।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଆମେ ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣଙ୍କ ପାଖକୁ। ତ ବ୍ଲଗ୍ରେ ବନି ରୁହନ୍ତୁ, ଫାର୍ଷ୍ଟ କ୍ଲାସ୍ ୱାଚ୍ କରନ୍ତୁ, କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ନିହାତି କରିଦେବେ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଝାଡ଼ଖଣ୍ଡରେ ହିଁ ଅଛୁ, ଯାଇନୁ। ତ ଆସିଛୁ, ଦିଦି ରିଲେଟିଭ୍ ଏଇଠି ଅଛନ୍ତି ଯେହେତୁ ଆମେ ପଳେଇ ଆସିଛୁ ବୁଲିବାକୁ। ଯେତେବେଳେ ଏଇଠି ଷ୍ଟେ କରିଦେଇଛୁ, ରାତିରେ ଏଇଠି ନାଇଟ୍ ଷ୍ଟେ କରିଦେଲୁ। ତ ଦେଖିପାରୁଥିବେ ପରିବେଶ ଦେଖନ୍ତୁ, ବହୁତ ହି ବଢ଼ିଆ। ଆଉ ମାନେ କ'ଣ କହିବି, ଗାଡ଼ି ଆମର ଭ୍ୟୁ ଖାଲି ଦେଖନ୍ତୁ, ଯୋଉ ଛିଡ଼ା ହେଇଛି ଖାଲି ଭ୍ୟୁ ମୋଟି ମୋଟି। ସୋ ଦେଖିପାରୁଥିବେ, ଦେଖନ୍ତୁ, ପୁରା ଭ୍ୟୁ ଦେଖିପାରୁଥିବେ, ସକାଳର ଭ୍ୟୁ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 7:45। ଖରା ବି ଭାରି ହେଇଛି, କିନ୍ତୁ ଏଠି ଥଣ୍ଡା ଅଛି। ମୋଟି, କେମିତି ଲାଗୁଛି? ମସ୍ତ ଲାଗୁଛି ନା?
କହିବା କଥା।
ପୁରା ଗାଁ ପରିବେଶ, ପୁରା ଖାଣ୍ଟି ଗାଁ ପରିବେଶ। ଆଉ ଏଇଠି ଗୋଟେ ଦେଖନ୍ତୁ, ଜଣେ ବାବୁ ଅଛି, ସେ ଚାଲୁଛି ଗୋଡ଼ ହାତରେ ଚପଲ ପିନ୍ଧିକି। ଆମକୁ ଦେଖିଲାନି, ସେ ରହିଯାଉଛି। ଆଉ ତୁ କ'ଣ କରୁଛୁ? ଏଡ଼େ ବଡ଼ ବାଲ୍ଟି ନେଇକି କୁଆଡ଼େ ଯାଉଛୁ? ଗାଡ଼ି ଧୋଇବାକୁ। ଆଚ୍ଛା, ସେ ଗାଡ଼ି ଧୋଇବା ଯାଉଛି। ହଁ, ଗାଡ଼ି ପୁରା ଧୋଳି ନାଇଁ, ସେଇଟା ନେଇଗଲେ ସେଠି ନଳକୂଅରୁ ପାଣି ନେଇକି ଧୁଆ ଧୁଇ ହେବ। ହଁ, ଇଏ ହାତରେ ଚପଲ ପିନ୍ଧିକି ଚାଲୁଛି। ସେ ଦେଖିପାରୁଥିବେ ଆମର ସେ ଚିକେନ ଦୌଡ଼ୁଛି, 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 ପଳେଇଲା, ପଳେଇଲା। ସକାଳ ଭ୍ୟୁ ଦେଖିପାରୁଥିବେ, ଛୋଟ ଛୋଟ ଛୁଆ ସବୁ ଖେଳୁଛନ୍ତି। ଆମର ମୋଟି ଦିଦି ବୁଲୁଛି। ଆଉ ମୋଟି ଏଇଠି, ମୋଟି ଦେଖନ୍ତୁ ଖେଳୁଛି। ଦେଖିପାରୁଥିବେ, ସକାଳୁ ସକାଳୁ ସମସ୍ତେ ତାଙ୍କର ଗୋରୁ ଗାଈ ମେଣ୍ଢା ଛେଳି ସବୁ ବାହାର କରୁଛନ୍ତି। କ'ଣ ଦେଖାଯାଉଛି ସବୁ ଦେଖିବାକୁ। ଏଇଠି ପୁରା ପରଫେକ୍ଟ, ପୁରା ଗାଁ ଦେଶୀ ଏରିଆ। ଏଇଠି ବନ୍ଧାବନ୍ଧି କରୁଛନ୍ତି। ସେଠି ଦେଖିପାରୁଥିବେ ନିଆଁ ପୁଅଉଛନ୍ତି, ଥଣ୍ଡା ତ ଲାଗୁଛି, ସବୁଆଡ଼େ ନିଆଁ ପୁଅଉଥିଲେ। ବର୍ତ୍ତମାନ ସାଇଡ଼୍ରେ ଗାଁ ମାନଙ୍କରେ ବି ଧୀରେ ଧୀରେ ସବୁ ଜିନିଷ ଚେଞ୍ଜ ହେଇଗଲାଣି। ଏଠି କିନ୍ତୁ ଦେଖନ୍ତୁ, ସେ ଛଣ ଛପର ଘର, ବିଲ୍ଡିଂ ବି ହେଲାଣି, କିନ୍ତୁ ଛଣ ଛପର ଘର, ଟାଇଲ୍ ଘର, ସବୁ ପୁରା ଗାଁ। ଆଉ ଏଇ ପରିବେଶ ଦେଖିବାକୁ ଏବେ ମନ ପୁରା କ'ଣ ହେଇଯାଉଛି ଦେଖିଦେଲା ମାନେ ମନ ପୁରା ଖୁସି। ଆଉ ସକାଳ ପୁରା ଭ୍ୟୁ ଅଲଗା ଟାଇପ୍ର। ସେଇଠି ଗାଡ଼ି ଧୁଆ ଚାଲିଛି, ମାନେ ଗାଡ଼ି ପୁରା ନାଲି ମାଟିରେ ପୁରା କାଲି ଯେଉଁ ବୁଲି ବୁଲିକିନା ନାଲି ପୁରା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଆମର ସବୁ ଗଦା ହେଇଛନ୍ତି। ଓ ଆପଣମାନେ ଯଦି ଦେଖିପାରୁଥିବେ ଦୂରରେ ଦେଖନ୍ତୁ, ଛଣ ଗଦାରେ ଉଠିକି ସିଏ ବୋବେଇ ଚାଲିଛି, ଛିଡ଼ା ହେଇଛି କେମିତି ଦେଖୁଛନ୍ତି, ପୁରା ରାଜା ଭଳିଆ ଛିଡ଼ା ହେଇଛି। ଦେଖନ୍ତୁ ଏଇଠି ପୁରା ତ ରାଜା ଭଳିଆ ଛିଡ଼ା ହେଇକି ବୋବଉଛି। ଆଉ ସେଇ ସେତେବେଳଠୁ ବୋବଉଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସିଏ ହିଁ ଦଉଛି। ଦେଖନ୍ତୁ, ଆଉ ଏଠି ଦେଖନ୍ତୁ ସବୁ ବନ୍ଧାବନ୍ଧି ହେଇଯାଇଛନ୍ତି। ସିଏ ଦେଖିକି ଅନଉଛି ମତେ। ଏ ଛୋଟ ଛୁଆ ବି ପୁରା ଖୁସି ଆମମାନଙ୍କୁ ଦେଖିକି। ମାନେ ଆମ ଭାଷା ସେମାନେ ବୁଝୁଛନ୍ତି କି ନାହିଁ ଜଣା ନାହିଁ, କିନ୍ତୁ ଯେତିକି ବି କହୁଛୁ ବୁଝୁଛନ୍ତି। ଦେଖିପାରୁଥିବେ ଏଇଠି ଏମାନେ ସବୁ ବନ୍ଧା ହେଇଛି, ସେପଟେ ଗାଈ ଗୋରୁ ସବୁ ବନ୍ଧା ହେଇଛି। ଇଏ ଦେଖନ୍ତୁ, ବୁଲି ବୁଲିକି ତା ଛୁଆମାନଙ୍କୁ ଖୁଆଉଛି। ମମି ଚିକେନ୍, ଇଏ ତାଙ୍କ ବେବି ଚିକେନ୍, ଚିକ୍ସ ଚିକ୍ସ। ପାଖକୁ ଯଦି ଯିବି ଗୋଡେଇବ ଧରିକି ମୋତେ। ଓ ୱାଓ, କ'ଣ ଭ୍ୟୁ! ସେମାନେ ବି ଆମ ଭାଷା ବୁଝିପାରୁନଥିବେ, କାରଣ ଝାଡ଼ଖଣ୍ଡୀ କୁକୁଡ଼ା ନା। ସେ କିଏ କିଏ ନେବାକୁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ମୋତେ ମେସେଜ କରନ୍ତୁ। ଆକ୍ଚୁଆଲି ଏମାନେ ହେଉଛନ୍ତି ପିଓର, କାହିଁକିନା ଏମାନଙ୍କୁ ଖାଇବା ପିଇବା ଦେଖନ୍ତୁ, ଏଇଠି ସବୁ ବାସନ ଫାସନ ଧୁଆ ହେଇଛି, ସେଇଠି ସେ ତାଙ୍କ ଖାଇଲେ, ଦିନ ଯାକ ବୁଲିଲେ। ଇଏ ପୁରା ରାଜା ଭଳିଆ ଛିଡ଼ା ହେଇଛି, ନାଲି ଦେଶୀ ଗଞ୍ଜା। ଆଉ ଏଇ ଦେଖିପାରୁଥିବେ ଗଛରେ କେତେ ସାରା ଭଣ୍ଡା ହେଇଛି। ଦେଖନ୍ତୁ ଭଣ୍ଡା, ଆଉ ଏଇଠି ଯେଉଁ ସଜନା ଫୁଲ, ଓହ ମାନେ ଭରି ଭରିକି ଅଛି। ସିଏ ବୁଲୁଛି। ଦେଖିପାରୁଥିବେ, ଏଠି ଘରେ ଘରେ ଚୁଲି, ଗ୍ୟାସ୍ କମ୍, ସେଇଥିପାଇଁ ସକାଳୁ ସକାଳୁ କାଠ କଟା ଚାଲିଛି। ମୁଁ ତ ଏଇଆକୁ ଗୋଟେ ଥର ପକେଇଲେ କୁଆଡ଼େ ପକେଇବି ଜଣା ନାହିଁ, କୁଆଡ଼େ କାଟିବି ଜଣା ନାହିଁ। ଦେଖନ୍ତୁ, ସକାଳ ସକାଳ ନିତ୍ୟକର୍ମ ସବୁ। ଆହୁରି ଚାଲନ୍ତୁ, ଭଲ ଜିନିଷ ଦେଖାଉଛି। ଏଇ ଦେଖନ୍ତୁ, ଗୋବର ଲିପା ଦିଆଯାଉଛି। ଦେଖନ୍ତୁ, ଯେଉଁଟାକି ଆଜିକାଲି ଦେଖିବାକୁ ହିଁ ମିଳୁନି। ସବୁଆଡ଼େ ତ ପକ୍କା ଘର ହେଇଗଲାଣି, ସହର ଜାଗା ହେଇଗଲାଣି, ତ ଏଇ ଜିନିଷ ତ ଦେଖିବାକୁ ମିଳୁନି। ଦେଖିପାରୁଥିବେ, ଧାନ ଝଡ଼ା ହେଇକି ରଖାହେଇଛି। ଘଷି ଦେଖନ୍ତୁ, ଏପଟ ସାଇଡ଼୍ରେ ଏମିତି, ଏପଟ ସାଇଡ଼୍ରେ କ'ଣ ପ୍ରାୟତଃ ଏମିତି ହିଁ। ଦେଖନ୍ତୁ, ଟାଇଲ୍ ଘର, ଖପରା ଘର, ଟାଇଲ୍, ହଁ, ଖପରା ଟାଇପ୍ର। ଆଉ ଏଠି ଦେଖନ୍ତୁ, ସଜନା ଗଛରେ ଖାଲି ଫୁଲ ହିଁ ଫୁଲ ଭରିଛି। ଦେଖନ୍ତୁ କେତେ ଫୁଲ। କ'ଣ ଆପଣଙ୍କୁ ଦେଖେଇବି, ଭିଡ଼ିଓ କରି କରିକିନା ଥକିଯିବି, କିନ୍ତୁ ମାନେ ମନ ଭରିବନି। ଭିଡ଼ିଓ ମାନେ ଫୋନ୍ରେ ଚାର୍ଜ ସରିଯିବ, ଭିଡ଼ିଓ ଲମ୍ବା ହେଇଯିବ, କିନ୍ତୁ ଏଇସବୁ ଜିନିଷରେ ମନ ଭରିବନି। ଛୋଟ ଛୁଆ ଆମ ସହିତ ବହୁତ ମିଶୁଛନ୍ତି, କିନ୍ତୁ ଜାଣିପାରୁନି ତାଙ୍କ ସହିତ କ'ଣ ଭାଷାରେ କଥା ହେବି। ସିଏ ସେଇଠି ଉପରେ ଥାଇକି ବୋବଉଛି। ଆଉ ଆମେ ଯେଉଁଠି ଷ୍ଟେ କରିଥିଲୁ, ଏଇଟା ହେଉଛି ସେଇ ଘର। ଦେଖିପାରୁଥିବେ, ଗାଁରେ ଏଠି ଏପର୍ଯ୍ୟନ୍ତ ଏଇ ଦେଖନ୍ତୁ, ନର୍ମାଲି ଯେ ସରକାରଙ୍କ ଥ୍ରୋରୁ ଗୋଟେ ଗୋଟେ ବଲ୍ ଯେମିତି ଘରେ ଘର ଭିତରେ ଦେଖିପାରୁଥିବେ ଅନ୍ଧାର ଦେଖାହେଉଛି। ସବୁ ଦେଖିପାରୁଥିବେ, ସକାଳୁ ସକାଳୁ ଚା ମୋଟି ପିଉଛି। ଜଏନ୍ କରନ୍ତୁ ଆପଣମାନେ ବି।
ମାନେ ଯିବାର ବି ସୁବିଧା ନାହିଁ ନା। ହଁ ତ ଥାଉ ନା, ଆଲୁ ବାଦେ ଦେଖିବା ନା।
ପେଷ୍ଟ ପଡ଼ିଯାଇଛି କେତେବେଳେ, ଏଇଠି ଧଳା ହେଇଯାଇଛି। ପେଷ୍ଟ ପଡ଼ିକି ଧଳା ହେଇଯାଇଛି, କୁଆଡ଼େ କ'ଣ ଲାଗିଯାଉଛି କି ଠିକଣା ନାହିଁ। ସବୁ ଦେଖିପାରୁଥିବେ, ଆମର ଖାଇବା ଆସିଯାଇଛି। ମୋଟି ଆଗେ ଅନେଇକି ବସିଛି ଖାଇବା ବୋଲି।
ଯାହାହେଲେ ବି।
ରାତିରେ ଛଣା ହେଇଥିଲା ପୁରୀ।
କଣ କହୁଥିଲା କାଟି?
ଦେଖନ୍ତୁ।
ଏଇ ଆମେ ଖାଇବୁ।
ଆମ ସହିତ ଖାଇବା ପାଇଁ।
ସେ ନେଇକି ପଳେଇଲା ନଡ଼ିଟା ଗୋଟେ।
ଗରମ କରିଦେଇଛନ୍ତି ମଟର ଆଳୁ ତରକାରୀ, ଦେଖନ୍ତୁ।
ସେ କାହିଁ ମନା କଲେ?
ଦେଖନ୍ତୁ, ଆସୁଛନ୍ତି ଖାଇବାକୁ।
ଇଏ ଦେଖ,
ଆସୁଛନ୍ତି ଖାଇବା ପାଇଁ, ଆମ ସହିତ ଖାଉଛନ୍ତି। ଆମେ ଏଇଠି ବସିଛୁ, ମାନେ ବସିଛନ୍ତି। ଆ ଆ, ମୋଟି ଗାଳି କରିଦେଲା। ମୋଟି ଗାଳି କରି ଆସୁନି। ଆଉ ଦେଖନ୍ତୁ, ଏଇ ଆଉ ମୁଁ ଏଠି ବସିଛି। ତ ଦେଖିପାରୁଥିବେ, ମୋଟି ଏଠି ବି ବାସନ ମାଜୁଛି।
ଏଇ ଦେଖିଲୁ।
କଣ? ହଁ, କଣ? ଏଇଠି ଦେଖିପାରୁଥିବେ, ଭାଇର ଆଉ ଆମର ପୁଅ ଦି ଜଣ ଯାକ ମନ ଏଇଠି ଖାଲି ପହଞ୍ଚିବା ପାଇଁ। କହୁଛନ୍ତି ଥାଉ, ଆମେ ଆସି ପହଞ୍ଚୁଛୁ। ବାବୁ ଦେଖନ୍ତୁ ତ, ଦେଖିପାରୁଥିବେ, ଚୁଲିରେ ବନୁଛି ପିଠା, ସିଏ ବି ଖାଲି ଚାଉଳ ଚୁନା। ଦେଖନ୍ତୁ, ଖାଲି ଚାଉଳ ଚୁନାରେ ପିଠା ବନୁଛି। ଓ ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ପିଠା ଉଠିକି ରଖାହେଇଛି। ଦେଖନ୍ତୁ, ପିଠା ଉଠା ହେଇକି ରଖାହେଇଛି। ଏଠି ପିଠା ବନୁଛି ଖାଲି ଚାଉଳ ଚୁନା। ଦେଖନ୍ତୁ, ଦେଖିପାରୁଥିବେ, ଟିକେ ସିଝି ଯାଇଛି। ମୁଁ ଏଇଠି ମାଷ୍ଟର ସେ ବଇଛି ପିଠା ଉଠିବା ପାଇଁ। ଦେଖନ୍ତୁ, ଇ ଉଠୁଛି, ବଢ଼ିଆ ସେ ଉଠୁଛି। ଫିର ବି ଭାଙ୍ଗିଦେଲି।
ଦେଖନ୍ତୁ, ସେ ପୁରା ଗୋଟା ଗୋଟା ଉଠେଇଛନ୍ତି, ମୁଁ ଏଠି ଭାଙ୍ଗିଦେଲି, କ୍ରାକ୍ କରିଦେଲି।
10, 11, 12, 13, 14, 15ଟା।
ଆଉ ଉଠେଇ ପାରିବିନି, ଭାଙ୍ଗିଯିବ ମୋ ଦ୍ୱାରା।
200, 500।
ଉଠିଯିବ ଅବଶ୍ୟ, କିନ୍ତୁ ଏଇ ଜାଗାଟା ଗଲା। ଦେଖିପାରୁଥିବେ, ମୁଁ ଏଇଠି ମଝିରେ 2 ଖଣ୍ଡ କରିଦେଲି ପିଠା ଉଠେଇକି ସବୁ।
এখন তো এই পয়েন্টটা তো কোনো আমাকে দেখলা দিয়ে তো এখন তো লাইন না হলে না। তবে ফটো।
ଦେଖନ୍ତୁ, ମୋଟି ମନ ଦୁଃଖ କରି ବଇଛି। ଓଇ କାଉଆ।
ଯିବା।
ହଁ, ବୁଲି ଯିବା ବା, ଯିବା ଯିବା, ବୁଲିକି ଟିକେ ଆସିବା।
ମତେ ମୁଁ ଅନେଇକି ଅଛି, କେତେବେଳେ ଯିବେ ବୁଲିବାକୁ।
ଆଜି ସମସ୍ତେ କହୁଛନ୍ତି ଆମ ଘରେ ଖାଇବ, ଆମ ଘରେ ଖାଇବ, ଆମ ଘରେ ଖାଇବ। କାହା ଘରେ ଖାଇବୁ ହେଲା? ସେପଟେ ବି ଡାକେ, ସବୁଆଡ଼େ ଡାକୁଛନ୍ତି, ଖାଇବ ଚାଲ ଆମ ଘରେ, ଚାଲ ଖାଇବ ଚାଲ ଆମ ଘରେ। ଆମେ ଗୋଟିଏ ପେଟ, ଗୋଟିଏ ମଣିଷ, ଖାଇବାକୁ କେତେ ଖାଇବ?
ମନା କରିବା କଣ ଭାବୁଛି?
ତ ଆମେ ତ ବୁଲୁଛେ ଆଜି, ଆମ ମୁହଁ, ଆମ ଥୋବଡ଼ା ଦେଖନ୍ତୁନି, ଆମ ଥୋବଡ଼ା ତ ପରେ ବି ଦେଖିପାରିବେ, କିନ୍ତୁ ଏଇ ଭ୍ୟୁ ମନ ଭରୁନି। ଆମ ଥୋବଡ଼ା ପରେ ବି ଦେଖିପାରିବେ। ଆମେ କିନ୍ତୁ ବୁଲି ବୁଲି ପୁରା ଫୁଲ୍ ଏନ୍ଜୟ କରୁଛୁ। ଦେଖନ୍ତୁ ଦେଖନ୍ତୁ, ଡାକିଲା ବେଳକୁ ସେ ଆଉଛି। ଦେଖନ୍ତୁ ଦେଖନ୍ତୁ, ଇ ମା, ଏମାନେ ଘାସ ପତ୍ର ସବୁ ଖାଇବେ, ଭାବୁଛନ୍ତି କ'ଣ ଖାଇବାକୁ ଦଉଛି ବୋଲି ଆସୁଛନ୍ତି।
ଖାଇବାକୁ ଦଉନି, ପଳେଇଲା।
ଇ ମା, କେତେ କ୍ୟୁଟ୍! ଛୋଟିଆ ଛୋଟିଆ ହେଇଛନ୍ତି।
ତୁ ଧରା ଦେন।
ହଁ, ଆସୁଛନ୍ତି ବା।
হ্যাঁ।
ଆସିଛନ୍ତି।
ତମେ ଛୁଆ ଗିରାଇରନ୍ ସବେ ମରିଗଲା।
ହଁ।
ଆଉ କେଟା ଚାଷ କେଟେ ମରିଲାନ ଛାଗ ଛୁଆ।
ଦେଖୁଛନ୍ତି, ଶୁଣିଥିବେ ଭାଷା ଆଙ୍କର ଏମିତିଆ ଲାଙ୍ଗୁଏଜ ଏଠିକାର।
ସେମାନେ ବି ଅନଉଛନ୍ତି।
ଖାবার ଲୋକେ ଦେଖି ଖାবার ଦିବା କହୁଛନ୍ତି।
ହଁ, କାଳେ ଖାଇବାକୁ ଦବ ବୋଲି ଆଣିଛନ୍ତି ଯେ।
ଆମର ଗାଈ କଣ ସବେ।
ହଁ, ଘାସ ପତ୍ର ଯାହା ଖାଇବେ, ସେ ଯୋଉ ପତ୍ର ଫତ୍ର, ପିଜୁଳି ଗଛ ପତ୍ର ଆଣିକି ଦେଲେ ବି ଖାଇବେ। ଦେଖ ଟୋପି, ତୋ ସାଙ୍ଗ ହେଇଗଲା ସିଏ। ସିଏ କହୁଛି ମତେ ଧର।
ଆମେ ଦିନ ଇଏ ସାଙ୍ଗ ହବନି।
ଇଏ ଦେଖନ୍ତୁ।
ତମେ ନିଗାও একটু ছাগল রাখব।
ଆମକୁ କହୁছে ନେଇଯାଅ, ରଖିବ। ଆପଣ ବି ବୁଝିପାରୁଥିବେ ଭାଷା ଶୁଣିକି।
আরো কেন্দি গেলানে আরো।
ଇଏ ସବୁ ଖାସି, ସବୁ ଖାସି।
দুইটা খাসি আছে না, ওইটা একটা খাসি আছে।
କିଛି କରୁନାହାନ୍ତି, ଚିହ୍ନୁଛନ୍ତି।
ওই গোটাকে বিয়া দিবাই না।
ତାପରେ ବନ୍ଧା ବି ହେଇଛନ୍ତି। ଏଇ ଆକୁ ଦେଖନ୍ତୁ, ଇଏ ପୁରା ରାଜା ଭଳିଆ ବୁଲୁଛି ଏକୁଟିଆ।
ଦେଖିପାରୁଥିବେ କେମିତି ହଉଛନ୍ତି, ଗେହ୍ଲା ହଉଛନ୍ତି।
ଖାবার କରୁছে তোমার।
ସେ କହୁଛନ୍ତି ଖାଇବାକୁ ଦେ, ଗେହ୍ଲା କଲେ କ'ଣ ହବ? ସିଏ ବି ଆସିଛି, ଦେ ଖାଇବାକୁ ଦେ।
ଖାবার ଦେলাই ମନଟା নাই ହଉଛନ୍।
ସବୁ ଦେଖିପାରୁଥିବେ, ଏତେ ସାରା ଛେଳି ଭିତରୁ ଆଉ ସମସ୍ତେ ବହୁତ, ହଁ।
ବହୁତ ସାଇଲେଣ୍ଟ, ଶାନ୍ତ ବାଲା।
ମାନେ ଦେଖିକି ପଳେଇ ଆସୁଛନ୍ତି।
ଆମର ସେଠି ଭୁବନେଶ୍ୱର ହେଲେ ପିଟି ଗୋଇଠା ମାରି ପକେଇ ଦିଅନ୍ତି। ଦେଖନ୍ତୁ, ଶାନ୍ତ ପୁରା, କେତେ ସାଇଲେଣ୍ଟ ଦେଖନ୍ତୁ, ଶାନ୍ତ ପୁରା, ସମସ୍ତେ ଶାନ୍ତ। ସିଏ ବି କେମିତି ଅନେଇ ଦେଖ ପୁରା।
ଏପଟେ।
ଏଇ ସବୁ ଖାସି।
ହଁ, ଏଇଠି କୁନି ଛୁଆଟେ ଅଛି। ଏଇନି କରିଦେଲ, ଟାଟା। ସେ ଅନେଇଛି। ସେ
ଦେଖିପାରୁଥିବେ କେତେ ସାରା କମଳା ଲେମ୍ବୁ ଏଇଥିରେ ଆଚାର ପାଇଁ। ଭାଇ, ବହୁତ ସାରା ଅଛି ଏପଟେ। ଦେଖନ୍ତୁ, ଏଇ ଆଖିରେ ପକେଇଲୁ ନା କ'ଣ? କଣ୍ଟା ଦେଖନ୍ତୁ, କଣ୍ଟା ଆଖିରେ ପକେଇଲୁ। ସେଇଟା ଗୋଟେ ଯୋଉ ଖାଇ ଦେଇଛି ନା କ'ଣ ଚଢ଼େଇ। ଦେ, ଆଉ ଗୋଟେ ଆଣୁନୁ ବାଡ଼ିଟା, ମୁଁ ବି ତୋଳି ଦିଏ। ଆଉ କ'ଣ, ମୁଁ ତୋଳି ଦେବିନି? ମୁଁ ତୋଳି ପାରିବିନି ନା କ'ଣ କହୁଛ? ଦେଖିପାରୁଥିବେ, ମୁଁ ଏଇଠି କମଳା ଗୋଟେ ଖାଇଦେଲୁ, ଏଇଠି ତିନିଟା।
ରଖିଛି, ୟାକୁ ନେଇକି ଯିବି। ବହୁତ ମିଠା, ଏତେ ମିଠା ଯେ ଆପଣ ଥରେ ଖାଇଲେ ଆଉ ନେକ୍ସଟ ଟାଇମ୍ ପୁରା ଦାନ୍ତ ଜିଭ ବାହାରିଯିବ।
ସବୁ ଛୁଆ କହୁଛି, ନିଅରେ ଖାଇବ ନା।
ସେମାନେ ସବୁ ଖାଇକି ଜାଣିଛନ୍ତି ଏଇଟା ଖଟା ବୋଲି।
ଥରେ ଦେଇ ଦେଇ ଗୋଟେ ପିଲା କୁହ, ତମେ ସେ ଶୋଧୁଥିବ।
ୟାକୁ ନେଇକି ପୁରା ଲଙ୍କା ଲୁଣ ପୁରା ଦଳିକି ଖାଇବେ, ଆଉ ମ୍ୟାରିନେସନ୍ ବି ବଢ଼ିଆ ଲାଗିବ। କିନ୍ତୁ ଦେଖିବାକୁ ଉପରେ ଯେମିତି ଦେଖାହେଉଛି, ବିଲକୁଲ ଭିତରକୁ ଯାଆନ୍ତୁନି, ବହୁତ ଖଟା। ଖଟା ମାନେ ଅଲଗା ଟାଇପ୍ର ଖଟା।
ଜାଣିବ।
ଏତେ ଖଟା ଯେ ମାନେ ଅବସ୍ଥା ଖରାପ କରିଦେଲା। ମୁଁ ଗୋଟେ ଚୋବେଇ ଦେଲି, ମୋ ଦାନ୍ତ ଫାନ୍ତ ପୁରା ମାନେ ଅଲଗା ଟାଇପ୍ର ଖଟା।
ମୋ ସୁନୁ ମୋର ପୋକରା ଦାନ୍ତ ଷ୍ଟ୍ରଙ୍ଗ।
ବତେଇଦେଲୁ ସମସ୍ତଙ୍କୁ ତୋର ପୋକ ପୋକ ଖାଇ ଦାନ୍ତ ଖାବିଟି।
ଏଇଟା ହେଇଯିବ।
ହଁ, ହେଇଯିବ। ଏଠି ଆସିଛି ଆମର ପିଠା। ଆମେ ତ ଖାଲି ଖାଉଛେ ହିଁ ଖାଉଛେ। ଆସି ପିଠା ଆଉ ଆମର ଘୁଗୁନି।
2, 3, ଗୋଟେ ନିଅ, ସେଗୁଡ଼ା ଖାଅ। ନିଅ, ତମେ ଗୋଟେ, ତମେ ଗୋଟେ, ମୋର ଏଇଟା।
ତମେ ଗୋଟେ, ତମେ ଗୋଟେ, କ'ଣ ବୋଉ ଖାଇବନି କି?
ତିନି ଜଣ ବା।
ଏ ମୁଁ ଖାଇଥିଲି ପୁରୀ, ଏଇନା କେତେ ଖାଇବି? ତାପରେ ଫେର ଭାତ ଖାଇବୁ।
ଖା, ଆଜି ୱେଟ୍ ଲସ୍ ଆଡ଼କୁ ଯାଆନି।
ୱେଟ୍ ଲସ୍ ନୁହେଁ ମାଲୋ, ମୋ ଦାନ୍ତରେ ପୁରା ଖଟା ହେଇଯାଇଛି। ୱେଟ୍ ଲସ୍ ବି କଥା ନାହିଁ, ପେଟରେ ବି ତ ଜାଗା ରହିବା ଦରକାର ନା। ଆମେ ଏଠି ବଇଛୁ।
ମାମା, ଏଇଟା ନେଲୋ, ଖା।
ନେ ଖା, ମିଶି ମାସି।
ବାବାଙ୍କୁ ଦେ।
ବାବା ଖାଇସାରିଲେଣି। ସୋ ଫାଇନାଲି ବୁଲିବାଲିକି ଖାଇ ପିଇକି ଫାଇନାଲି ଆମେ ପଳେଇ ଆସିଛୁ ଗାଧୋଇବା ପାଇଁ। ଚାଲ ଦେଖାଉଛି ଗାଧୋଇବା ସ୍ପଟ୍ଟା କେମିତି। ଆପଣମାନେ ବି ଦେଖିଲେ ଆପଣଙ୍କୁ ଇଚ୍ଛା ହେବ ଯେ ଆମେ ବି ଯିବୁ ଗାଧୋଇବା ପାଇଁ।
ଆମେ ଆସିଛୁ ଆଜି ଗୋଟେ ବଢ଼ିଆ
ବଢ଼ିଆ ଜାଗାକୁ ଆସିଛୁ ଗାଧୋଇବା ପାଇଁ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସୋ ଭିଉ ଦେଖିପାରୁଥିବେ, ଖାଲି ଦେଖନ୍ତୁ ଆଉ କୁହନ୍ତୁ। ନଦୀ ଗୋଟେ ଆସିଛୁ ଗାଧୋଇବା ପାଇଁ, କେମିତି ଦେଖାହେଉଛି କୁହନ୍ତୁ। ସବୁ ଚାଲୁ ଗାଧୋଇବା ପାଇଁ। ଏଇ ଦେଖନ୍ତୁ କେତେ ଟମାଟୋ ଚାଷ ହେଇଛି, ଦେଖନ୍ତୁ ପୁରା ବାଡ଼ି ସାରା ଟମାଟୋ। ମୋତେ ତ ଖରାରେ କିଛି ଦେଖାଯାଉନି, ଆପଣମାନେ ଦେଖିଦେଇ ପାରୁଥିବେ ଭିଡ଼ିଓ। ବର୍ତ୍ତମାନ ଓହ୍ଲେଇବା ଭାଇରେ। ସାବୁନ ମୁଁ ଏଇଠି ପୁରେଇଛି ପକେଟରେ, ମୁଁ ପକେଟରେ ରଖିଛି। ଗାମୁଛା, ତମ ଗାମୁଛା ତମ ପାଖରେ ଥିବ ନା? ହଁ, ସେଇଟା ଆମେ ନେଇଛୁ ଦୁଇଟା। ଚାଲ। ହଁ, ଚାଲେ। ବାବା ହେରିକା ସେପଟକୁ ଯାଉଛନ୍ତି, ଆମେ ସବୁ ଲେଡ଼ିସ୍ ପାର୍ଟି ଏପଟକୁ ଯାଉଛୁ। ମୋଟି ଯାଉଛି ଜରି ଧରି ଧରିକିନା। କ'ଣ କରିବୁ ସେ ଜରିଟା ପୋଛିବୁ ମା? ଦେଖିକି ଦେଖିକି, ସେଇଥିରେ ଓଦା ଲୁଗା ନେଇକି ଯିବୁ। ଦେ, ନେଇକି ଆଇଛୁ। ଚାଲି ପାରୁଛୁ ଟି? ଏଇ ବୋଉ କଥା କହୁଛି।
ଦିଦି ଗୋଡ଼ଟା ଖଣ୍ଡିଆ।
ଖଣ୍ଡିଆ କଲା ବା, ମୋ ଫୋନ୍ ପଡ଼ିଗଲା ତା ଗୋଡ଼ରେ, ଖଣ୍ଡିଆ ହେଇଯାଇଛି। ଏଇଟା କି ନଦୀ ମା?
ସୁବର୍ଣ୍ଣରେଖା।
ଏଇଟା ହଉ ସୁବର୍ଣ୍ଣରେଖା। ସମସ୍ତେ ଯାଉଛନ୍ତି କୁମ୍ଭମେଳା ବୁଡ଼ ପକେଇବାକୁ, ଆମେ ଏଇ ସୁବର୍ଣ୍ଣରେଖା ନଦୀରେ ବୁଡ଼ ପକେଇକି ଏଇଠି ପାପ ଧୋଇବୁ ଆଉ ଡାଇରେକ୍ଟ। ପାଣି ପୁରା ବୋହୁଛି।
ଏଇଠି ପାଖରେ ଆସିଥିଲି, ଗାଧୋଉଥିଲି।
ସୋ ଆମେ ଆସି ପଳେଇ ଆସିଛୁ ଗାଧୋଇବା ପାଇଁ। ଏଠି ସବୁ ଗାଧଉଛନ୍ତି, ଆଉ ଆପଣଙ୍କୁ ଦେଖେଇ ପାରିବିନି। ମୁଁ ଚାଲି ଗାଧୋଇବା ପାଇଁ। କୁହନ୍ତୁ, ଗାଡ଼ି କେଉଁଠି ଦେଖା ବି ଯାଉନି।
ଗାଡ଼ି ଆଗରେ ଅଛି।
ବାବା ହେରିକା ସେପଟେ ପଳେଇଛନ୍ତି। ବାବା ହେରିକା କୁଆଡ଼େ ଯାଇକି ଗଲେଣି? ଏଇଠି ଦେଖାଯାଉଛନ୍ତି ଟିକେ ଟିକେ। ଚାଲ। ହଁ
ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମେ ପଳେଇ ଆସିଛୁ ସୁବର୍ଣ୍ଣରେଖା। ମାକେ ଠିଆ ହେଇଛି ଏଠି। ହେଇ ଦେଇକି ସେଇଟା, ଓହୋ, ସେଇଟା ପଥର ଗୁଡ଼ା ନା?
ତୁ କ'ଣ ମାଛ?
ନା, ମାଛ ଥିବେ, ମାଛ ଥିବେ।
ଦେଖିକି ନେଇଯିବୁ। ହଁ, ମାଛ ଏଇଠି ଅଛନ୍ତି। ସୁବର୍ଣ୍ଣରେଖା ପୁରା ଥଣ୍ଡା, କେତେ କ୍ଲିନ୍, ପୁରା ଭିତରକୁ ଦେଖାଯାଉଛି।
ପୁରା ବହୁତ ସ୍ୱଚ୍ଛ ପାଣି।
ପାଣିଟା ବହୁଛି।
ପାଣିରେ ମାଛ। ଦେଖିପାରୁଥିବେ, ଦିଦି ପୁରା ଭିତରେ ବସିକିନା କରୁଛୁ କ'ଣ? କୁମ୍ଭୀର ହେବାର ଇରାଦା ଅଛି କି?
କୁମ୍ଭ ସ୍ନାନ କରୁଛୁ।
ଦେଖ, ମୁଁ ଗାଧେଇ ସାରିଲି।
ସେ କହୁଛି ମୁଁ ଗାଧେଇ ଠିଆ ହେବି।
ଶୀଘ୍ର କର।
ଠିଆ ହେବିନି କହ, ମୁଁ ଗାଧେଇ ସାରିଲେ ଠିଆ ହେବିନି କହ।
ପଳେଇ ଯାଇନି କରିକିନା।
ସିଏ କହିଲେ ଠିଆ ହବ ଗାଧେଇକି, ତୁ ଠିଆ, ଆମେ ଆମର ଗାଧେଇବୁ।
ବାଲି ନା?
ଆଉ
ପୁରା ବାଲି।
ଦେଇକି ସୁନା ଫୁନା ଥିବ ବି।
କେତେ ସାରା ମାଛ ଦେଖୁଛୁ?
ସୁବର୍ଣ୍ଣରେଖା ପୁରା।
ସୁନା ଥିବ ଦେଖ।
ନଈ ଏଟା।
ସେ କଥା କହୁଛି, ଥିବ ଥିବ, ପାଇଲେ ତ ଟିକେ ନାକୁ ତ ମିଳିବ।
ସ୍ୱର୍ଣ୍ଣର।
ଦେଖେ, ଖାଲି ବାଲି।
ଥିବ ତା ଭିତରେ, ଦେଖିଲେ ପାଇବୁ।
କେତେ ସ୍ୱଚ୍ଛ ପାଣି ପୁରା।
ଦିଟା ଖଣ୍ଡେ ମାଛ ନେଇ ଆସୁନୁ, ଭାଜିକି ଖାଇଦବା।
ମାଛ ମାଛ ତୁ ତ ଧରିବୁ ହାତରେ। ଆଉ ସୋ ଗାଧେଇ ପାଧେଇକି ଆମେ ପଳେଇ ଆସିଛୁ ଫାଇନାଲି। ଆଉ ଏମିତି ଗୋଟେ ଜାଗାକୁ ଆସିଛୁ, ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଚାଲନ୍ତୁ, ମୁଁ ଦେଖାଉଛି। ଟିକେ ଚପଲ ପିନ୍ଧିକି ଯିବାନି, ଜାଣିପାରୁଥିବେ ଆପଣମାନେ କୁଆଡ଼େ ଯାଉଛି ମୁଁ। ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ନାଗ ଦେବତା ଆମର, ପୂଜା ବି ହେଇଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଖିପାରୁଥିବେ, ଦୂରରୁ ଗୋଟେ ପାହାଡ଼ ଦେଖାଯାଉଛି। ଓ ହେଇ ସେଇ ପାହାଡ଼ରୁ ମାନ୍ୟତା ଅଛି ଯେ ସେ ପାହାଡ଼ରୁ ସେଇ ଯୁଗରେ, ସତ୍ୟ ଯୁଗରେ ସାପ ନାଗଦେବତା ଓହ୍ଲେଇକି ଆସିଥିଲେ। ଆଉ ଏଇଠି ଯେଉଁ ସୁବର୍ଣ୍ଣରେଖା ନଦୀ ଅଛି, ମୁଁ ଦେଖେଇଲି ବର୍ତ୍ତମାନ ଯାଇଥିଲୁ, ସେ ନଦୀ କେତେ ଦୂର ଅଛି କହିକିନା ଯେଉଁ ଠିଆ ହେଇକି ଦେଖୁଥିଲେ, ସେଇ ସମୟରେ ପାଷାଣ ପାଲଟି ଯାଇଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ନାଗଦେବତା। ଆଉ ପୁରା ଦେଖିପାରୁଥିବେ, ତାଙ୍କ ଫଣା ବି ଅଛି। ଦେଖନ୍ତୁ, ସେ ପୂର୍ବ ପଟକୁ ମୁହଁ କରିକି ଦେଖୁଥିଲେ ଯେ କେଉଁଠି ଅଛି ସୁବର୍ଣ୍ଣରେଖା ନଦୀ, ଆଉ ସେଇ ସମୟରେ ପାଷାଣ ପାଲଟି ଯାଇଛନ୍ତି। ଦେଖନ୍ତୁ, ଏଇଠି 26 ଜାନୁଆରୀରେ ମେଳା ହୁଏ, ଖାସ କରି ଆଙ୍କ ପାଇଁ। ହେ ପ୍ରଭୁ, କେତେ ଭଲ ଜିନିଷ ସବୁ ଅଛି ଦେଖିବାକୁ। ଆପଣମାନଙ୍କୁ କିଛି ଦେଖେଇ ପାରିଲି, ସେଇଥିପାଇଁ ବହୁତ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏଠିକି ଖୋଳିବା ପାଇଁ ବି ଚେଷ୍ଟା କରିଥିଲେ ଯେ ସତ କି ମିଛ, କିନ୍ତୁ କେବେ ବି ୟାଙ୍କର ଶେଷ ପାଇଲେନି, ଅନ୍ତ ପାଇଲେନି। ଯେତେ ଖୋଳିଲେ ସେତେ ଥିଲା। ତ କିଛି ଆଉ ଗୋଟେ ଜାଗାରେ ବି ଅଛି, ଯେଉଁଟାକି ଜଙ୍ଗଲ ଭିତରକୁ, ଆଉ ଏତେ ଭିତରକୁ ତ ଯାଇହେବନି। ଇଏ ହେଉଛନ୍ତି ଆମର ନାଗରାଜ। ସେଠି ଯିଏ ଅଛନ୍ତି ସିଏ ହେଉଛନ୍ତି ନାଗୁଣୀ। ନାଗୁଣୀ